ଯେଉଁଭଳି ଭାବରେ ଦ୍ରୁତ ଗତିରେ ସେ ବିମାନ ବନ୍ଦର ନିର୍ମାଣ କରିବା କଥା, ତାକୁ ସରକାର ଯଥେଷ୍ଟ ଦୃଷ୍ଟି ଦେଉନାହାନ୍ତି। ଆଉ ଅନେକ କଥା ବି କୁହାଯାଉଛି କି କିଭଳି ସେଇଠି ଅସୁବିଧା ହେବ। ଯାହା ବି ଅଛି, ଯଦି ସେଟା ଜଙ୍ଗଲ ଜମି କିସମ ଅଛି, ତାକୁ ପରିବର୍ତ୍ତନ କରିବା ପ୍ରକ୍ରିୟା ଅଛି। ଗୋଟେ ବିମାନ ଯେତେବେଳେ କୌଣସି ଅଞ୍ଚଳରେ ଅବତରଣ କରେ, ଟେକ୍ ଅଫ୍ କରେ, ସେଇଟା ଗୋଟେ ସ୍ୱପ୍ନର ଉଡ଼ାନ ହେଇଥାଏ। ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କର ଧାମ। ଆମେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ କିଭଳି ସୁରୁଖୁରୁରେ ପ୍ରତ୍ୟେକ ଜାଗାରୁ ଲୋକେ ପୁରୀ ଧାମକୁ ସିଧା ପହଞ୍ଚି ପାରିବେ, ସେଇଥିପାଇଁ ଏଇ ପ୍ରୟାସ। ଏଇଟା ପୁରା ଭାରତବର୍ଷ ପାଇଁ ଗୋଟେ ଗୌରବର ବିଷୟ ହେବ କି ଜଣେ ଯିଏ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭଲ ପାଉଛି, ସେ ଆଜି ସିଧାସଳଖ ପହଞ୍ଚି ପାରିବ ପୁରୀରେ। ଏଇ ଦିଗରେ ପୂର୍ବ ସରକାର ଗୋଟେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ, କାମ ମଧ୍ୟ ଆରମ୍ଭ ହେଇଥିଲା। ଏବେ ସେ କାମଟା ଧିମେଇ ଯାଇଛି। ଯେଉଁଭଳି ଭାବରେ ଦ୍ରୁତ ଗତିରେ ସେ ବିମାନ ବନ୍ଦର ନିର୍ମାଣ କରିବା କଥା, ତାକୁ ସରକାର ଯଥେଷ୍ଟ ଦୃଷ୍ଟି ଦେଉନାହାନ୍ତି। ଆଉ ଅନେକ କଥା ବି କୁହାଯାଉଛି କି କିଭଳି ସେଇଠି ଅସୁବିଧା ହେବ। ଯାହା ବି ଅଛି, ଯଦି ସେଟା ଜଙ୍ଗଲ ଜମି କିସମ ଅଛି, ତାକୁ ପରିବର୍ତ୍ତନ କରିବା ପ୍ରକ୍ରିୟା ଅଛି। ନିଶ୍ଚିତ ରୂପେ ମୁଁ ଭାବୁଛି ସରକାର ଦାୟିତ୍ୱବାନ ହେଇକି ଏଇ ଯେଉଁ ବିମାନ ବନ୍ଦର ନିର୍ମାଣଟାକୁ ଦ୍ରୁତ ଗତିରେ ତାକୁ ଗ୍ରାଉଣ୍ଡିଂ କରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଉତ୍କେଲା କଳାହାଣ୍ଡିରେ ବିମାନ ବନ୍ଦରଟା ନିର୍ମାଣ ହେଲା। ଆଜି ପ୍ରତ୍ୟେକ ଦିନ ଦୁଇ ଦୁଇଟା ଫ୍ଲାଇଟ୍ ଯାଉଛି ଉତ୍କେଲା। ଆଜି ପୁରା କଳାହାଣ୍ଡିର ଯୁବପିଢ଼ିଙ୍କ ଅନ୍ଦରରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ପୁରା ବିଶ୍ୱ ଯିବାର ଗୋଟେ ସ୍ୱପ୍ନ ଆସିଛି। ତ ଏଇ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ସଫଳ ପ୍ରୟାସ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ତାକୁ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାବାସୀ ୟାକୁ ସହଯୋଗ କରିବା ଦରକାର ଅଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ୟାକୁ ପୂର୍ଣ୍ଣ ସହଯୋଗ କରି ଶୀଘ୍ର ଏ ବିମାନ ବନ୍ଦର ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଯେଉଁଟା ଦେଖିଲେ, ଗତ ବିମାନ ଦୁର୍ଘଟଣାରେ ବହୁତ ଗୁଡ଼ାକ ସହରାଞ୍ଚଳରେ ଏୟାରପୋର୍ଟ, ବିମାନ ବନ୍ଦର ପାଖରେ ଜନବସତି ଗଢ଼ି ଉଠିଛି। ମୋର ଗୋଟେ ପାଇଲଟ ହିସାବରେ ନିବେଦନ, ବିମାନ ଉଡ଼ାନ ଆଗାମୀ ଦିନରେ ବଢ଼ିବ, ଆହୁରି ପ୍ୟାସେଞ୍ଜର ୟାକୁ ବ୍ୟବହାର କରିବେ। ସବୁ ଯେଉଁ ସହର ଗୁଡ଼ାକ ଅଛି, ମୁଖ୍ୟ ପାଞ୍ଚଟି ଆମର ନଗରୀ, ମହାନଗରୀକୁ ଛାଡ଼ିଦେଲେ ସବୁ ସହର ଗୁଡ଼ାକରେ ବିମାନ ସେବାର ଅଭିବୃଦ୍ଧି ଘଟିବ। ୟାକୁ ଦୃଷ୍ଟିରେ ରଖି ଏପ୍ରୋଚ୍ ଆଉ ଟେକ୍ ଅଫ୍ ପାଥରେ ଯାହା ବି ଜନବସତି ଅଛି, ତାକୁ ଥଇଥାନ କରିବା ପାଇଁ ସରକାର ପଦକ୍ଷେପ ନେବା କଥା। ଭୁବନେଶ୍ୱରରେ ବି ରାଜ୍ୟ ସରକାର ପଦକ୍ଷେପ ନେଇକି କିଭଳି ଲୋକଙ୍କୁ ଠିକ୍ ଜାଗାରେ ସୁରକ୍ଷିତ ଅବସ୍ଥାପନା କରିପାରିବେ, ସେଥିପାଇଁ ପଦକ୍ଷେପ ନେବାର ଜରୁରୀ ଅଛି।